ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ପ୍ରଥମାଷ୍ଟମୀର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ମୋ ତରଫରୁ, ମୋ ପରିବାର ତରଫରୁ। ଆମ ଘରେ ଆକ୍ଚୁଆଲି ପ୍ରଥମାଷ୍ଟମୀ ନାହିଁ, ସେଥିପାଇଁ ମୋ ଶାଶୁ ଘରେ ନାହିଁ। ବଡ଼ ମାନେ ଯେତେବେଳେ ବାହାଘର ହେଇନଥିଲା, ମୁଁ ବଡ଼ ଝିଅ, ସେଥିପାଇଁ ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧେ। ବଟ୍ ଶାଶୁ ଘରେ ନାହିଁ, ମୁଁ ସେଥିପାଇଁ ପିନ୍ଧାପିନ୍ଧି କରୁନି। ବଟ୍ ରିଙ୍କି ଘରେ ଅଛି, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ଟାଇମ୍ ମୋର ପ୍ରଥମାଷ୍ଟମୀର ବ୍ଲଗ୍ ଆସିବ ଏଥିରେ, କାରଣ ଆର ବର୍ଷ ବି ନଥିଲା, କାରଣ ମୋ ଘରେ ବି ନାହିଁ ନା, ଫ୍ୟାମିଲି ନାହିଁ, ତ ମୁଁ କେମିତି ସେୟାର କରିବି? ନା ଆମେ ଏଦିନ ନୂଆ ଡ୍ରେସ୍ ପିନ୍ଧୁ, ନା ଆମ ଘରେ ପିଠାପଣା ହୁଏ। ଆମର କାଞ୍ଜି ଅଁଳା ଓଷା ଅଛି, ତ ମୁଁ କାଞ୍ଜି ଅଁଳା ଓଷା ବି ଆପଣମାନଙ୍କ ସହିତ ସେୟାର କରିଛି, କେମିତି ପୂଜା ବିଧି ରହେ ସେଟା ବି। ଆମର ଷଠି ମାଆଙ୍କର ଗୋଟେ ପୂଜା, ତ ସେଇଟା ଆର ବର୍ଷ ବି ମୁଁ ସେୟାର କରିଥିଲି, ସେଟା ଯାଇକି ଦେଖିବେ। ଏଇ ବର୍ଷ ତ ମୁଁ ନାହିଁ ସେଠି। ଆଉ ଗୋଟେ କଥା ହେଲା, ମୋର ହଠାତ୍ ଟିକେଟ୍ ବି ହେଇଯାଇଛି, ମୁଁ ଯାଉଛି। ଆସିଥିଲି 2 ମାସ ପାଇଁ, ବଟ୍ ମୋ ପତିଦେବ ମୋତେ ଆଉ ରଖିବାକୁ ଦେଉନାହାନ୍ତି। ତାଙ୍କର ପୁଅ କଥା ବହୁତ ମନେ ପଡ଼ିଲାଣି, ସେଥିପାଇଁ ଯିବାକୁ ପଡ଼ୁଛି ମୋତେ। ତ କାଲି ମୁଁ ଆକ୍ଚୁଆଲି ଟିକେଟ୍ ହେଇଯାଇଛି କାଲି ପାଇଁ, କାଲି ଯାଉଛି। ବବଲୁ ମୋତେ ନେବ ଛାଡ଼ିବାକୁ। 17 ତାରିଖ ଗୁରୁବାର, ତ ସନ୍ଧ୍ୟା 4ଟା 50ରେ ଟ୍ରେନ୍ ଅଛି, ମୁଁ ଯିବି। ଆଉ ବାକି ନନା ମେଙ୍ଗି କହିନି, ତାଙ୍କୁ ସରପ୍ରାଇଜ୍ ଦିଆହେବ। ସେମାନେ ଜାଣିଛନ୍ତି କି 24 ତାରିଖରେ ଟିକେଟ୍ ଅଛି ବୋଲି, ସେମାନଙ୍କୁ ସରପ୍ରାଇଜ୍ ଦିଆହେବ ବୋଲି ଆମେ କହିନୁ। ଦେଖାଉ, କାଲି ଯାଇକି ପହଞ୍ଚ, ସରି, ପରଦିନ ଯାଇକି ରାତିରେ ପହଞ୍ଚିଲା ବେଳକୁ ତାଙ୍କର ମାନେ କେମିତି କ'ଣ ଫିଲିଙ୍ଗସ୍ ଆପଣଙ୍କ ସହିତ ସେୟାର କରିବି। ଆଉ ଟୋଟାଲି ଏଇଠି ରହିବାର ହେଲା ମାସେ 7 ଦିନ। ମାସେ 7 ଦିନ, ଆଜିକି 6 ଦିନ ହେଇଛି, କାଲିକି 7 ଦିନ ହେଇଯିବ। କାଲି ସନ୍ଧ୍ୟାରେ ତ ଯିବି ଭାରି, ଶୁକ୍ରବାର ଦିନ ସନ୍ଧ୍ୟାରେ ଯାଇକି ପହଞ୍ଚିବି। ଆଉ କିଛି ନାହିଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ମୁଁ ଗୋଟେ ଟ୍ରଲି ପ୍ୟାକିଂ କରିଦେଲିଣି, ଯାହା ପାଇଁ ଯାହା ଯେମିତି କ'ଣ ଆଣିବା କଥା ସବୁ ଅଣାଅଣି, ଗିଫ୍ଟ କ'ଣ ଆଣିଛି ସେଟା ଆପଣମାନଙ୍କୁ ଗଲେ ସେଠି ଦେଖେଇବି, କ'ଣ କାହା ପାଇଁ ନେଇଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପ୍ରଥମାଷ୍ଟମୀ ଆମେ କେତେ ଏନ୍ଜୟ କରୁଛୁ, କ'ଣ କ'ଣ। ଆଉ ଆଜି ରିଙ୍କି ଚିଣ୍ଟୁ ସେଥିପାଇଁ ଛୁଟି ବି ନେଇଛନ୍ତି। ଏକରେ ପ୍ରଥମାଷ୍ଟମୀ ଅଛି, ପୂଜା ପିଠା ଫିଠା ସବୁ ରହିଛି, ତ ସେଥିପାଇଁ ସେମାନେ ଛୁଟି ନେଇଛନ୍ତି। ତା ବାଦ ମୁଁ ପଳେଇବି ନା, ସେଥିପାଇଁ ଆଜି ସେମାନେ ଛୁଟି ନେଇଯାଇଛନ୍ତି। ତ କାଲି ସକାଳୁ ମୁଁ ଯେହେତୁ ଯିବି ଇଭିନିଂରେ, ତ ସେମାନେ ଆଉ ଛୁଟି ନେଇକି କ'ଣ କରିବେ? ମୋର ବି କାଲି ପ୍ୟାକିଂ ଫ୍ୟାକିଂ ରହିବ, ସବୁ କାମ ରହିବ, ସେଥିପାଇଁ। ତ ରିଙ୍କି ପୂଜା ଷ୍ଟାର୍ଟ କଲାଣି, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଠି ଆମର ବସିଛି କ'ଣ କି ପିଠା? ଏଣ୍ଡୁରି ପିଠା। ରିଙ୍କି ନାନୀ ବହୁତ ବ୍ୟସ୍ତ ଅଛି ସକାଳୁ। ଜିତୁ ପାଇଁ ବାହାର କରାହେଉଛି କ'ଣ କ'ଣ ଆସିଲେ ସେ ରୋଷେଇ କରିବ, ଚାଲିଛି। ଆଉ ଗୁଡି ନାନୀ ଗାଧେଇ ସାରିଲାଣି, ଝିଅ ମୋର ନୂଆ ଡ୍ରେସ୍ ପିନ୍ଧିଦେଇଛି। ଆଉ ବେବିର ଖାଲି ଡ୍ରେସ୍ ଚେଞ୍ଜ କରାହେଇଛି। ଚିଣ୍ଟୁ ବି ନୂଆ ଡ୍ରେସ୍ ପିନ୍ଧିଦେଲେଣି। ଏପଟେ ଏଣ୍ଡୁରି ପିଠା ପାଇଁ ସବୁ ଥୁଆ ହେଇଛି, ପତ୍ର, ହଳଦୀ ପତ୍ର, ପୁର, ପିଠଉ ସବୁ ଥୁଆ ହେଇଛି। ରିଙ୍କି ବି ନୂଆ ଡ୍ରେସ୍ ପିନ୍ଧିଦେଇଛି। ସେତେବେଳେ ସେ ତାର ଡ୍ରେସ୍ ପିନ୍ଧିକି କହୁଥିଲା ନା ପିଠା ପିଠା, ତ ଏଠି ପିଠା ରେଡ଼ି ହେଇଯାଇଛି, ଚାଲିଛି ପୂଜା। ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ରିଙ୍କିର ଠାକୁର ଘର। ଏଇଠି ବସିକି ନାଉ ନାଉ ହେଉଛି। ସମରେନ୍ଦ୍ର ବି ଆଜି ନୂଆ ଡ୍ରେସ୍ ପିନ୍ଧିବ, ସେ ଗାଧେଇନି। ବେବି, ତୁ ଆ ଭାରି। ବେବିର ଖାଲି ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି, ସେ ତ ନୂଆ ଡ୍ରେସ୍ ପିନ୍ଧିବନି। ମୋ ମାମା ସଜ ହଉଛି। ମୋ ମାମା ଚୁନା ଚୁଡ଼ି ପିନ୍ଧିଲା। ସି ମାମା, ମୋ ମାମା ନୂଆ ଡ୍ରେସ୍ ପିନ୍ଧିଛି। ହଁ, କାଟୁଛି କାଟୁଛି, ମୋ ଧନ କାଟିଲା କାଟିଲା। ହଁ, ଚେନ୍ ଚେନ୍ ଚେନ୍।
ପଛ କରିଦେଲ ମାମା, ପଛ କରିଦେଲ, ଏମିତି ଏମିତି ଏମିତି।
ସଜ ହବା କଥା ଆଉ।
ଦେଖି ମାମା, ଦେଖି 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 ଦେଖ, ସେ ମତେ ଅନଉଛି। ଦେଖି ମାମା, ଗୋଡ଼।
ଗୋଡ଼ରେ ଛମ୍ ଛମ୍ ପାଉଁଜି। ବେବି।
ଏଇଟା କେମିତି ବସେଇ?
ଲକ୍ଟା ଲକ୍।
ଆଚ୍ଛା, ଏଇ ରହ। ଇସି।
ଖାଲି ଏମିତି ଚକେଇ ଦେଇଛି।
ପାୟଲିଆ ଛମ୍ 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 ଛମ୍। ଇସି, ରିଙ୍କିଟା ବହୁତ ସୁନ୍ଦର ଦେଖାଯାଉଛି ଲୋ।
ଦେଖି ମାମା, ଏଇ ଗୋଡ଼
ହେଲା ନା?
କରିଦିଅ। ଅନା।
ଇଏ ଉପରକୁ ନା, ଇଏଟା ନା। ମାମା କଣ, ମାମା କଣ,
ଏଇଠିକି ଅନା, ଏଇଠି ଦେଖି ମାମା।
ବେବିକି ଆଣିବ ଟିକେ ବେବିକି।
ମାମା କଣ, ମାମା।
ମାମା ଦେଖି।
ମାମା କଣ, ମାମା, ମାମା କଣ, ମାମା କଣ।
ମାମା
ଦେଖି ତମ ଚୁଡ଼ି।
ଟିକେ ତମ ଚୁଟି ଦେଖେଇଦେଲ। ଠିଆ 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 ଠିଆ, ସେମିତି ତମେ ଅନଉଥା।
ଇସ୍।
ମାମା।
ଫଟୋ ସୁଟ୍ ହଉଛି ଫାଷ୍ଟ।
ଟିକେ ଆଉ ଟିକେ ଚନ୍ଦନ ପକେଇ ହୁଳହୁଳି ପକେଇବୁ ଗୁଡି।
ଯାଉଛି।
ମତେ କହିବ।
ରୋ ରୋ ରୋ, ପୂଜା ପୂଜା।
ଇସି।
ରହ ରହ। ହଁ। ହୁଳହୁଳି ପକେଇବୁ।
ପକା ଗୁଡି।
ମାମା।
ଆଜି ଦୀପ, ଆଜି ଧୂପ ବନ୍ଦ ଧୂପଟା ଖାଲି।
ଧୂପ ବନ୍ଦାନ୍ତିନି, ଧୂପକାଠି କାଢେ।
ଆରେ ରହ।
ମାମା, ଏଇଠି ବସ ବସ।
ଏଠି ବସ ବସ, ଆଉ ଉଲି ଉଲି
ମାମା
ଏଇଠି ବସ, ଏଇଠି ବସ।
ହବା।
ଆସ।
ଏଇଠି।
ଏଇଟା ପିଠା ଖାଇବା, ପିଠା ଖାଇବା, ଆସ।
ପିଠା, ମୋ ମାମାକୁ ଆଜି ପିଠା ମିଳିବ ରେ।
ବସ, ଏଇଠି ବସ ବସ ଟିକେ ନିଅ।
ପିଠା ଖାଇବା ମାନେ ସେ ଉଠିକି ପଳେଇଲାଣି।
ନମ କରିଦିଅ, ନମ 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 ନମ।
ନମ କର, ନମ କର, ତଳ ବସି ନମ କର। ଆରମିତି ଆରମିତି।
ଏଇଠି ଏଇଠି ନମ ନମ ଏଇଠି। ଟିକେ ନମ କରିଦେଲୁ ମାମା।
ହୁଁ।
ପାପା କେମିତି ନମ କଲେ, ତୁ ଟିକେ ନମ କରିଦେ।
ମାମା, ନମ କରିଦେଲ।
ପୋଜ ମାରିଦେ, ତାପରେ ନମ କଲା ଏଇଠି ନମ।
ନମ କରିଦେ।
ନମ କର
ସାନି, ନମ କରିଦେ।
ମାମା ନମ ନମ, ଏଇଠି ହାତ ଯୋଡ଼।
ଆରମିତି ଆରମିତି। ତଳ ମୁଣ୍ଡ ନାହିଁ, ତଳ ମୁଣ୍ଡ ନାହିଁ।
ନମ ନମ। ତମେ ଟିକେ ଠାକୁରଙ୍କୁ। ମାମା ନମ କରିଦେଲୁ। ମାମା ଟିକେ ନମ କରିଦେ। ଏଇଠି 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 ନମ, ଏଇଠି ନମ, ଏଇଠି ନମ ନମ। ଏମିତି ଏମିତି ଏମିତି। ଆଉ ଟିକେ ଏମିତି ନଇଁକି ନମ କରିବା ଏମିତି ଟିକେ। ବସ, କରିପାରିବନି? ଏମିତି ଦେଖିଲୁ ମାମା ଯେମିତି କରିବ।
ମନ ନାହିଁ।
ସେ ଯେତିକି କରିଛି ବହୁତ ନମ କଲା।
ଏଇଠି ନମ।
ତମେ କରିଦିଅ, ତମେ କରିଦିଅ।
ସାନି ଏଇଠି ଏଇଠି।
ବେବି ଯାଇକି ବେବି ବିଚରାର ଭାରି ମନ ନୂଆ ଡ୍ରେସ୍ ପିନ୍ଧିବ, ବନ୍ଦାଣ ହବ।
ଭାଇ କଲା, ଭାଇ। ଭାଇ କରିଦେଲା, ତୁ କରିଦେ।
ହେଲା, ହଁ ଚାଲ।
ଚାଲ।
ବେବି, ତୁ ଏଇଠିକି ଆ ଭାରି।
ବେବି। ସରି।
ମାମା, ପାପାଙ୍କୁ ଟିକେ ଆଣିଥିଲୁ।
ମତେ ଶୁଣା ଯାଉଛି।
ପାପାଙ୍କୁ ନମ। ଏଇଠି ଦେଖ ଦେଖ, ପାପାଙ୍କୁ ନମ। ତମେ ଟିକେ ବାପାଙ୍କୁ ଗୋଡ଼ ଧରିଦିଅ। ନମ ନମ ନମ।
ଇସ୍।
ଆଉ ମାମାକୁ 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 ନମ କର।
ଇଏ
ହଁ, ଏଇଠି ଏଇଠି।
ଏଇଠି ନମ ନମ। ଏଇଠି ନମ କର।
ବେବି ଆଗ ଯାଇକି
ସିଏ ଯାବ।
ହେଲା, ଆସ ଏବେ, ସରିଗଲା।
ସମସ୍ତଙ୍କୁ ଏଇଠି ତୁ ନମ କର।
ବେବି, ବେବି,
ସେଠି ସମସ୍ତଙ୍କୁ ନମ କରିବୁ।
ଆଉ ସମରାଜ ଆସିଲେ ଟିକେ ତାକୁ ଟିକେ।
ତମର ବହୁତ ଇଚ୍ଛା ଅଛି। ଦେଖି ଦେଖି ଫଟୋ ମାମା।
ମାମା
ଇସ୍।
ଷ୍ଟୋରେଜ ଫୁଲ ତ।
ତୁ ନେଇଯାଉନୁ ନାହିଁ।
ତ ଏଠି ଏଣ୍ଡୁରି ପିଠା ଆଉ ମଟର ତରକାରୀ ଆସିଯାଇଛି,
ତମର
ଖାଇବା। ବେବି ଖାଇବୁ? ଖାଇଦେ ଗୋଟେ ଗୋଟେ ଖାଇଦେ, କେତେ ଟେଷ୍ଟି।
ଏଠୁ ଟିକେ ତରକାରୀ।
ଟିକେ ଟିକେ ଅଣାହେଇଛି କାରଣ ରୋଷେଇ ସରିନି। ଆଉ ଏଇଟା ହେଉଛି ଜଣେ ଦିଦି ଦେଇକି ଯାଇଛନ୍ତି ପାଖରୁ।
ଆମର କଣ
ଆଉ ପିଠା ବି ଖାଇଦେବା, ଭଲରେ ହେଇନି, ଅଳ୍ପ ଟିକେ ଖାଲି ପୂଜା ପାଇଁ ହେଇଥିଲା।
ତମ ଫୋନଟା ଦେଲ।
ପିଠା ଆକ୍ଚୁଆଲି ମୋ ଫେଭରେଟ୍, ମୋତେ ବହୁତ ହି ବଢ଼ିଆ ଲାଗେ। ବଟ୍ ଅଷ୍ଟମୀ ଘରେ ନାହିଁ ନା, ମୁଁ କେବେ କରିନି, କେବେ ବି କରିନି। ଗୋଟେ ଥର ଏମିତି ବିନା ଅକେଜନରେ ଏମିତି ହଳଦୀ ପତ୍ର ଆଣିକି ପିଠା କରେ, କିନ୍ତୁ ଅଷ୍ଟମୀ ପିଠା ବହୁତ ହି ସ୍ପେଶାଲ। ହଳଦୀ ପତ୍ରର ଯେଉଁ ବାସ୍ନାଟା ରହେ ନା, ସେଇଟା ଯୋଗୁଁ ହିଁ ବହୁତ ହି ଟେଷ୍ଟି ଲାଗେ ମୋତେ ଏ ପିଠାଟା। ଆଉ ତାର ପୁର ବି ରହେ, ବହୁତ ବଢ଼ିଆ ଲାଗେ। ୱାଓ, ଏଇଟା କଦଳୀ ପତ୍ର ହେଇଛି। ଏଇଟା ସେ ଦିଦି ଦେଇକି ଯାଇଛନ୍ତି ତାଙ୍କର କଦଳୀ ପତ୍ରରେ, ତାଙ୍କର ହଳଦୀ ପତ୍ର ବି ଦେଇଛନ୍ତି, କଦଳୀ ପତ୍ର। ଏଠି ଆକ୍ଚୁଆଲି 50 ଟଙ୍କାରେ ଟୋଟାଲ୍ ଚାରି ପାଞ୍ଚ ଚାରିଟା ଖଣ୍ଡେ ମିଳୁଛି ହଳଦୀ ପତ୍ର। ବହୁତ ହି ରେଟ୍ ଅଛି। ଆଉ ଥରେ ଡାକେ। ଡାକିଲା ଆଛ ଭାଇ, ଆଛ। ଆଉ ଥରେ ଭାଇକି ଡାକେ, ଭାଇ ଆସିବ। ଡାକେ। ରିଙ୍କି, ସେ କେମିତି ହଉଛି, ବାଇ ବାଇ। ଭାଇ କାନ୍ଦିଲାଣି। ରିଙ୍କି ନାନୀ ବାହାରିଲେ ପିଠା ଦେଇକି, ପିଠା ବାଣ୍ଟି। ମାମା, ତୁ ବି ଯାଉଛୁ? ମାମା ଗୋଟେ ନୂଆ ଡ୍ରେସ୍ ଚେଞ୍ଜ କରିଦେଲା ଆଉ ଗୋଟେ। ମାମାର ଏଇ ଡ୍ରେସଟା ବଢ଼ିଆ ଲାଗୁଛି। ଟାଟା ମାମା, ଚଲ। ହୁଁ, ଏବେ ହେଲା ସମରେନ୍ଦ୍ରର ପାଳି।
ଜାଣିଛି। ଆମେ କିଛି ଲାଗୁନି ତ।
ଦ।
ବନ୍ଦ କରିଦେ।
ଭିତରେ ପୁରେଇ ଦେଇଛି ପୁରା।
ପକେଇବୁ। ଯୋଉ ରେଟ୍ରେ କରୁଛି।
ଏତିକି ଆସିଛି ବହୁତ।
କହିଦେଲେ ହବ।
ହେଇଗଲା ଭାତ, କୋବି ଝୋଳ ଆଉ ଟମାଟୋ ଖଟା ଆଜିର ଲଞ୍ଚ। ଆଉ ବେବିର ଲଞ୍ଚ ହେଉଛି ଚକୋଲେଟ୍ ମଞ୍ଚ।
ଯାହା ଏପଟ ସେପଟ ହଉଛି କହୁନୁ, କହିଲେ ସିନା ସେ ଠିକ କରିବ। ନ କହିଲେ ସେ
ଆଜି ଖାଇଲେ ତ କାଲି କହିବେ ନା।
ଆଜି ରାଗଟା ଠିକ୍ ଅଛି, ରାଗ କରିନି କିଛି।
ସାଧାରଣତଃ ରାଗ କରୁନି ଏମିତି।
ଏଇଠି ଗୁରୁବାର ପାଇଁ ଚିତା ସବୁ ପକେଇଛି, ଜଣାପଡ଼ୁନି। ବବଲୁ ସମରେନ୍ଦ୍ର ବସିଛନ୍ତି ଏଇଠି। ମୋ ବ୍ୟାଗ୍ ପ୍ୟାକିଂ ହେଇଯାଇଛି ଆଉ ରିଙ୍କି ପ୍ୟାକିଂ କରିଛି। କାଲି ସକାଳୁ ଉଠିବୁ ଆଉ। ତ ବୁଧବାର ପ୍ରଥମାଷ୍ଟମୀ ଏମିତି ସବୁ ପଳେଇଲା। ବହୁତ ସାରା ସପିଂ କଲୁ। କ'ଣ କ'ଣ ସପିଂ କରିଛି, କ'ଣ କାହା ପାଇଁ କ'ଣ ଆଣିଛି, ସେଇଟା ଘରେ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ କାଲି, ଆଜି ଦିନ ସାରା ମୋର ଲାଷ୍ଟ ବାଙ୍ଗଲୋରରେ ଥିଲା। କାଲି ସନ୍ଧ୍ୟା ଯାଏ ଅଛି, 4:50ରେ ଟ୍ରେନ୍ ଛାଡ଼ିବ, ତ ମୁଁ ଘରୁ 3ଟା 3:30 ବେଳକୁ ଯିବାକୁ ପଡ଼ିବ। ତ ମନ ଦୁଃଖ, ଆରାମଦାୟକ ଜୀବନ ଥିଲା ମୋର। ଘରକୁ ଗଲେ ପୁଣି କାମ ବର୍ଡ଼ନ୍, କାମ ପ୍ରେସର୍ ରହିବ। ଏଠି ହାଲକା ଫୁଲକାରେ ଚଳୁଥିଲି। ଚାଲି ଏବେ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯିବି ଶୋଇବି, ଲାଇଟ୍ ଅଫ୍ ହେବା, ସବୁ ଶୋଇବୁ। ପୁଣି ସକାଳୁ ଉଠିବାର ଅଛି। ଗୁରୁବାର ଯେହେତୁ, ମାଣବସା ଗୁରୁବାର, ସେକେଣ୍ଡ ପାଳି, ଦ୍ୱିତୀୟ ପାଳି, କାଲିଠୁ ପୂଜା ଷ୍ଟାର୍ଟ। ତ ଲାଇଟ୍ ଅଫ୍।